ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ ଯେତିକି କେସେସ୍ ଆସୁଛି ତାର ଅଧାରୁ ଅଧିକ, ଅର୍ଥାତ୍ ପାଖାପାଖି 70% କେସ୍ ଯଦି ଆମେ ଦେଖିବା, ତେବେ ସେ 70% କେସ୍ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ ଆସୁଛି। ଏବଂ ଯଦି ଆପଣ ଦେଖିବେ ତେବେ ରାଜଧାନୀ ଭୁବନେଶ୍ୱରରେ ହିଁ ସର୍ବାଧିକ କେସ୍ ବର୍ତ୍ତମାନ ଯଦି ଆମେ ଦେଖିବା ପାଖାପାଖି 4000 କ୍ରସ୍ କରିବାକୁ ବସି ସାରିଛି। ଏବଂ ଆଜିର ଟେଷ୍ଟ କଥା ଯଦି ଆପଣଙ୍କୁ କହିବି, 1876 ପଜିଟିଭ କେସ୍ ଆସିଥିବା ବେଳେ କ୍ୱାରେଣ୍ଟାଇନ୍ କେସ୍ ଆସିଛି 1182 ଏବଂ ଲୋକାଲ କଣ୍ଟାକ୍ଟ ଆସିଛି 694। ଏବଂ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ ଦେଖୁଛେ ତେବେ ଗଞ୍ଜାମ ଏବଂ ଖୋର୍ଦ୍ଧା ଯଦି ଆପଣ କମ୍ପେୟାର କରିବେ, ବିଗତ ଆପଣ ଦେଖୁଥିବେ ଜୁଲାଇ ମାସରେ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଶେଷ ପର୍ଯ୍ୟନ୍ତ ଗଞ୍ଜାମ ସର୍ବାଧିକ ସ୍ତରରେ ଥିଲା, ଅର୍ଥାତ୍ ରେଡ୍ ହଟସ୍ପଟ୍ ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ସେଠାରେ ସଂଖ୍ୟାଧିକ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଗତ ଏକ ସପ୍ତାହ ହେବ ଲଗାତାର ଭାବରେ ଯେଉଁ ରିପୋର୍ଟ ଆସୁଛି, ପ୍ରତ୍ୟେକ ଦିନ ଗଞ୍ଜାମ ଜିଲ୍ଲାକୁ କାଟୁଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଚାଲିଛି। ଏନେଇକି ଯାହା ସୂଚନା ଆମକୁ ମିଳୁଛି ଯେ ଯେହେତୁ ଖୋର୍ଦ୍ଧାରେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢ଼ିଯାଇଛି ଏବଂ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ବିଏମସି ବି ଅନ୍ତର୍ଭୁକ୍ତ ରହୁଛି, ଯାହା ଖୋଦ୍ କମିଶନର ମଧ୍ୟ ସୂଚନା ଦେଉଛନ୍ତି ଯେ ପୂର୍ବରୁ କେବଳ ଲିମିଟେସନ ରହିଥିଲା 500ରୁ 1000 ଭିତରେ ଟେଷ୍ଟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦିନକୁ ପ୍ରାୟ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା ତେବେ 2000 ଟେଷ୍ଟ କରିବା ପାଇଁ ଯାହା ଲକ୍ଷ୍ୟ ରହିଛି ଏବଂ 1800ରୁ 1900 ମଧ୍ୟରେ ଟେଷ୍ଟ କରାଯାଇଥିବା ବେଳେ ବେଳେବେଳେ 2000 କେସ୍ ମଧ୍ୟ ଟେଷ୍ଟ କରାଯାଉଛି। ତେଣୁ ଟେଷ୍ଟିଂ ସଂଖ୍ୟା ଯେତେ ବଢୁଛି ସେଇ ହିସାବରେ ଆପଣ ଦେଖିବେ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବା ଯେଉଁମାନେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ସେ କେସ୍ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ଏହା ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତି, କାରଣ ସରକାରଙ୍କ ତରଫରୁ ଯଦି ଆପଣ ଦେଖିବେ ଆରମ୍ଭରୁ ହିଁ ଖୋର୍ଦ୍ଧାକୁ ହଟସ୍ପଟ ବୋଲି କୁହାଯାଇଥିଲା, କାରଣ ପ୍ରଥମ ପଜିଟିଭ କେସ୍ ଯଦି ଆପଣ ଦେଖିବେ ମାର୍ଚ୍ଚ 15ରେ ଆସିଥିଲା ଏବଂ ଯାହା ପୁଣି ରାଜଧାନୀ ଭୁବନେଶ୍ୱରରୁ ଆସିଥିଲା। ତେଣୁ ଏଠାରେ ହିଁ ଲଗାତାର ଭାବେ ଯଦି ଅନ୍ୟ ଜିଲ୍ଲାମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଏଠାରେ ଲଗାତାର ଭାବରେ ଯେବେଠୁ ହିଁ ସରକାରଙ୍କର ଅର୍ଥନୈତିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇକି ସାମାନ୍ୟ କୋହଳ କରାଯାଇଛି ଲକଡାଉନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶନିବାର ଏବଂ ରବିବାର ଏଠାରେ ସଟଡାଉନ ପ୍ରକ୍ରିୟା ଜାରି ରହିଛି ଏବଂ ଅଧିକାଂଶ କଟକଣା ରହିଛି। ଏବଂ ସେଇ କଟକଣା ସତ୍ତ୍ୱେ ମଧ୍ୟ ଯଦି ଆପଣ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ମୃତ୍ୟୁ ସଂଖ୍ୟା ମଧ୍ୟ ଯଦି ଆପଣ ଦେଖିବେ ରାଜଧାନୀ ଭୁବନେଶ୍ୱରରେ ବଢି ବଢି ଚାଲିଛି, ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 4000 କ୍ରସ୍ କରିସାରିଛି। ଏବଂ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ ଦେଖୁଛେ ପ୍ରତ୍ୟେକ ଦିନ ଏଠାରୁ ଏବେ ପାଖାପାଖି 300।
ନିହାତି ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଟେଷ୍ଟିଂ ଯେହେତୁ ବଢ଼ିଛି, ସଂଖ୍ୟା ମଧ୍ୟ ବଢ଼ୁଛି, ସେଥିପାଇଁ ବିଶେଷଜ୍ଞମାନେ ମଧ୍ୟ ଚିନ୍ତା କରୁଛନ୍ତି କି ଏହି ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ ଯେତେବେଳେ ଟେଷ୍ଟିଂ ଅଧିକ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।